This video is powered by Prasad Jewelers.
କୃଷି ଉଡାଣ ଯୋଜନାରେ ସାମିଲ ହେଲା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଡକ୍ଟର ଭି.କେ. ସିଂ। 2021 ଅକ୍ଟୋବର 27ରେ କୃଷି ଉଡାଣ ଯୋଜନା 2.0 ଘୋଷଣା କରାଯାଇଥିଲା। ଏହି କୃଷି ଉଡାଣ ଯୋଜନା 2.0 ଅଧୀନରେ 58ଟି ବିମାନ ବନ୍ଦରକୁ ସାମିଲ କରାଯାଇଛି, ଯେଉଁଥିରେ ଓଡ଼ିଶାର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ସାମିଲ କରାଯାଇଛି। ଓଡ଼ିଶାର ଉତ୍ପାଦକମାନେ ଏବେ ଏହାଦ୍ୱାରା ସେମାନଙ୍କ ଶୀଘ୍ର କ୍ଷୟଶୀଳ ଉତ୍ପାଦକୁ ବିମାନ ପରିବହନ ଯୋଗେ ଅନ୍ୟ ସ୍ଥାନକୁ ପଠାଇ ପାରିବେ। ଏହି କୃଷି ଉଡାଣ ଯୋଜନା 2.0 ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ, ଉତ୍ତର ପୂର୍ବ ରାଜ୍ୟ ତଥା ଆଦିବାସୀ ଅଞ୍ଚଳକୁ ଶୀଘ୍ର କ୍ଷୟଶୀଳ ଖାଦ୍ୟ ପଦାର୍ଥ ପରିବହନ ଉପରେ କେନ୍ଦ୍ରିତ। ବିମାନ ସେବା ଦ୍ୱାରା କୃଷି ଉତ୍ପାଦର ପରିବହନକୁ ସୁଗମ କରିବା ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଭାରତୀୟ ମାଲବାହୀ ଏବଂ ଯାତ୍ରୀଠାରୁ କାର୍ଗୋ ପାଇଁ ଲ୍ୟାଣ୍ଡିଂ, ପାର୍କିଂ ଏବଂ ରୁଟ୍ ନେଭିଗେସନ ସୁବିଧାର ଶୁଳ୍କର ସମ୍ପୂର୍ଣ୍ଣ ଛାଡ଼ କରିଥାଏ। କୃଷି ଉଡାଣ ଯୋଜନା ଏକ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, କୃଷି ଓ କୃଷକ ମନ୍ତ୍ରାଳୟ, କଲ୍ୟାଣ ମନ୍ତ୍ରାଳୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟ, ମତ୍ସ୍ୟ ବିଭାଗ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରାଳୟ, ବାଣିଜ୍ୟ ବିଭାଗ, ଜନଜାତୀୟ ବ୍ୟାପାର ମନ୍ତ୍ରାଳୟ, ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରାଳୟର ମିଶ୍ରଣ। ସେମାନଙ୍କ ଯୋଜନାଗୁଡ଼ିକୁ କୃଷି ଉତ୍ପାଦର ପରିବହନ ପାଇଁ ସାମଗ୍ରୀକୁ ମଜବୁତ କରିବା ନିମନ୍ତେ ନିଜର ରହିଥିବା ଯୋଜନାଗୁଡ଼ିକୁ ଉପଭୋଗ କରିପାରିବେ। ତେବେ କୃଷି ଉଡାଣ ଯୋଜନା ଅଧୀନରେ କୌଣସି ନିର୍ଦ୍ଦିଷ୍ଟ ବଜେଟ୍ ଆବଣ୍ଟନ କରାଯାଇ ନାହିଁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଡକ୍ଟର ଭି.କେ. ସିଂ ଏହି ସୂଚନା ଦେଇଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।